ସ୍କୁଲ ଚାକିରି କରିଛି, କିନ୍ତୁ ମୋର ଲକ୍ଷ୍ୟ ହେଉଛି କ'ଣ, ମାଙ୍କଡ଼କୁ, ମାଙ୍କଡ଼, କାହିଁକିନା ଯାହାକୁ ଯାହା ପାଟି ଫିଟୁନି ତାକୁ ଖାଇବାକୁ ଦେବା। କାହିଁକିନା ତାକୁ ମୋତେ ଭୋକ ହେଲେ ଯେମିତି ମୁଁ ଜାଣିପାରୁଛି, ତାକୁ ବି ଭୋକ ସେମିତି ହେଉଛି। ତେଣୁ ମୁଁ ସୁଯୋଗ କଲି ଯେ କାହାକୁ ଦେଲେ, ବିଶେଷ କରିକି ମାଙ୍କଡ଼ମାନଙ୍କୁ ଦେଲେ, କାହିଁକିନା ମାଙ୍କଡ଼ ଗୋଟେ ଏଭଳି ଜୀବ, ତାହା ମଣିଷ ସେବାରେ ଆସୁଛି। କ'ଣ ଆସୁଛି ନା ମାଙ୍କଡ଼ର କଲିଜା, ମାଙ୍କଡ଼ର ଅଙ୍ଗ ପ୍ରତ୍ୟଙ୍ଗ ମଣିଷ ଦେହରେ ଲାଗୁଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା କ'ଣ, ମୁଁ ପାରା ବଣି କାଉ 100 200 ପାରା ଆସି ଖାଉଛନ୍ତି। ପାରାକୁ କାହିଁକି ଖାଇବାକୁ ଦେଉଛି? ମାଙ୍କଡ଼ ଆମକୁ ଜୀବନ ବଞ୍ଚଉଛି, ପାରା ଆମକୁ ଯୋଗାଯୋଗ ବତେଇଲା। କାହିଁକିନା ଆପଣ ଅଲ୍ ପୃଥିବୀ ସାରା ବୁଲିବେ, ରୋବଟ ହେଉଛି ପାରାର ଅଛି, ଗୋଟେ ହାତୀର ନାହିଁ କି ବାଘର ନାହିଁ, କିନ୍ତୁ ପାରାର ଅଛି। ତେଣୁ ସେଇ ଅନୁସାରେ ମୁଁ ପାରାକୁ ମଧ୍ୟ ଖାଇବାକୁ ଦେଉଛି। ତାପରେ କୁକୁର 10 20 କୁକୁରକୁ ମଧ୍ୟ ଖାଇବାକୁ ଦେଉଛି। ମୋର ସ୍ୱଳ୍ପ ଦରମାରେ ମୁଁ ଡେଲି 200 250 ଭିତରେ ମୁଁ ମୋର ଖର୍ଚ୍ଚ କରୁଛି। ମୋର ଏଇଟା ମୁଁ ଖର୍ଚ୍ଚ କରୁଛି, କାହିଁକିନା ଏମିତି ଜୀବକୁ ବଞ୍ଚେଇବା ପାଇଁ।
ସେଇ ଯୋଗୁଁ ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ନିଶ୍ଚିତ ଆପଣ ଖୁସି?
ହଁ, ମୁଁ ସଂସାର ଖୁସି ହେଲେ ମୁଁ ଖୁସି, ମୁଁ ଖୁସି ଠିକ୍ ନାହିଁ। ମୁଁ ଚାହେଁ ଯେ ସଂସାର କେମିତି ଖୁସି ହେବ। ତେଣୁ ସଂସାର ଖୁସି ହେଲେ ମୁଁ ଖୁସି ହେବି। ଏହା।